ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ସମସ୍ତଙ୍କୁ ଚକିତ କରିଛି। ଏଥର 90.55% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ତେବେ 1170 ସ୍କୁଲରେ 100% ପରୀକ୍ଷା ଫଳ ରହିଛି। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପିଲାମାନେ କେମିତି ରଖିଲେ ଏତେ ମାର୍କ, ପିଲାମାନଙ୍କୁ ସ୍କୁଲରେ କେମିତି ଶିକ୍ଷା ଦିଆଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ଶିକ୍ଷୟିତ୍ରୀମାନେ କ'ଣ କହନ୍ତି, ଏଠି କେମିତି ରହିଛି ଶୈକ୍ଷିକ ବାତାବରଣ, ଆଉ ସବୁବେଳେ ବ୍ରହ୍ମପୁର ନୀଳକଣ୍ଠ ନଗର ବା ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଏତେ ଭଲ କରନ୍ତି କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିର ଯାହା ରହିଛି, ଗତ 30 ବର୍ଷ ଧରି ଏଠାରେ 100% ରେଜଲ୍ଟ ହେଇଛି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଯେଉଁ ଗତକାଲି ରେଜଲ୍ଟ ବାହାରିଛି, ସେଥିରେ ଅନେକ ପିଲା, ଯାହାକି ଏଇ ଦୁଇଟିରୁ ତିନିଟି ପିଲା ଯେଉଁ ରହିଛନ୍ତି, ସେମାନେ 100ରୁ 100 ମାର୍କ ରଖିଛନ୍ତି। ଆମ ସହିତ ଅଛନ୍ତି ଏହି ସ୍କୁଲର ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଆଲୋଚନା କରିବା। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଆମେ ବହୁତ ବର୍ଷ ହେଲା ଦେଖୁଛୁ, ଆପଣଙ୍କ ସ୍କୁଲ 30 ବର୍ଷ ଧରି ପିଲାମାନଙ୍କର ଯେଉଁ ରେଜଲ୍ଟ ରହୁଛି 100% ରହୁଛି, କିନ୍ତୁ ଏବେ ମାର୍କରେ ଯଦି କହିବା 100ରୁ 100 ମାର୍କ ରହୁଛି। କ'ଣ ରହିଛି ସାର୍ ମୂଳ ମନ୍ତ୍ର, କ'ଣ ରହିଛି, ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି?
ନାଇଁ, ଯେଉଁ ଦଶମରେ ଆମର ଦୀର୍ଘ 30 ବର୍ଷ ହେଲା 100% ରେଜଲ୍ଟ ହେଉଛି, ତାର ପ୍ରକୃତ ରିଜନ୍ ହେଉଛି, ପ୍ରଥମ କଥା ହେଉଛି ଆମର ଏଠି ଅନୁଭୂତି ସମ୍ପନ୍ନ ଆଚାର୍ଯ୍ୟ ଅଛନ୍ତି। ଆପଣ ଜାଣିଛନ୍ତି ଦୁଇଟା ପ୍ରଫେସନ୍, ଗୋଟେ ଡାକ୍ତର, ଶିକ୍ଷକ। ଏତେ ଯେତେ ଅନୁଭୂତି ହେବେ ସେତେ ଭଲ। ଆଉ ଦ୍ୱିତୀୟରେ ଆମେ ବର୍ଷ ଆରମ୍ଭରୁ ଆମେ ଗୋଟେ ପ୍ଲାନିଂ କରିଥାଉ କେମିତି 100% କରିବୁ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ସ୍ତର ଅନୁଯାୟୀ ଶିକ୍ଷାଦାନ କରାଯାଏ। ଯେଉଁ ପିଲା 90% ସେମାନେ କେମିତି ଭଲ କରିବେ, ଯେଉଁମାନେ ଫେଲ୍ ହେବା ସେମାନେ କେମିତି ପାସ୍ କରିବେ, ଏଭଳିଆ ପ୍ଲାନିଂ କରିଥିବା କାରଣରୁ ଆମର 100% ରେଜଲ୍ଟ ହେଉଛି। ଆଉ
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ପିଲାଙ୍କୁ କିଛି ପିଲାଙ୍କୁ ନେଇକି ଗୋଟିଏ ଶିକ୍ଷକଙ୍କୁ ସେମାନେ କିଭଳି ପାଠ ପଢ଼ିବେ ରଖାଯାଏ, କ'ଣ ରହିଛି ସାର୍?
ଆମେ ଦେଖନ୍ତୁ, ଆମେ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ଆମ ଭିତରେ ପିଲାଙ୍କୁ ବାଣ୍ଟି ଦେଉ। କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଜଣେ ଶିକ୍ଷକ ନିଅନ୍ତି। ସେମାନେ କେମିତି ପ୍ରୋଗ୍ରେସ୍ କଲେ, ହୋମୱାର୍କ କଲେ ନା ନାହିଁ, ଠିକ୍ଠାକ୍ ପଢ଼ୁଛନ୍ତି ନା ନାହିଁ, ସେମାନଙ୍କର ଘରେ ବି ସମ୍ପର୍କ କରିବା, ଘରେ ଯାଇ ମିଶିବା, ଅଭିଭାବକ ସହିତ କଥା ହେବା, ଏଭଳି ଆମେ ମନିଟରିଂ କରିବା କାରଣରୁ ପିଲା ଆମ ପ୍ରତି ତାର ଭଲ ଭାବନା ରୁହେ ଏବଂ ସେ ଆମ କଥା ଶୁଣେ। ତେଣୁ ଏଇଭଳିଆ ଭଲ ରେଜଲ୍ଟ ହୁଏ।
ସାର୍, ତା ସହିତ ଦେଖନ୍ତୁ, ଯଦି ପରିବେଶର ବାତାବରଣ କଥା କହିବା ବା ଡିସିପ୍ଲିନ୍ କଥା କହିବା, ଏସବୁ ଜିନିଷକୁ କିଭଳି ଭାବେ ନଜର ରଖାଯାଉଛି? ଆଉ ଯେଉଁ ଗୋଟିଏ ଦଶମ ଶ୍ରେଣୀ ଛାତ୍ର କି ଛାତ୍ରୀ, କେଉଁ କ୍ଲାସ୍ଠାରୁ ତାକୁ ନଜର ରଖାଯାଇଥାଉଛି, ଟାର୍ଗେଟ୍ ରହୁଛି ସାର୍?
ମାନେ ଦେଖନ୍ତୁ, ମୂଳ ଗୋଟେ ଛାତ୍ରର ସଫଳତା ପଛରେ ତ ଗୋଟେ ଭଲ ପରିବେଶ ଦରକାର, ଯେଉଁ ପରିବେଶ ଆମେ ସରସ୍ୱତୀ ଶିଶୁ ମନ୍ଦିର ଦେଇଛୁ ଆଉ ତାର ବହୁତ ଭଲ ଗୁଣ ଡେଭଲପ୍ କରାଇଛୁ ଆମେ। ଏବଂ ଦଶମ ପାଇଁ ଆମେ ଅଷ୍ଟମରୁ ତାକୁ ଆଖି ଆଗ ରଖୁ, ଅଷ୍ଟମରୁ ସେ କେମିତି ଭଲ, କାରଣ ଗୋଟେ ଛାତ୍ର ଅଷ୍ଟମରୁ ଭଲ ନ କଲା ତାହେଲେ ସେ ନବମ ଦଶମରେ ଭଲ କରିବ ନାହିଁ। ତେଣୁ ଆମେ ଅଷ୍ଟମ ଶ୍ରେଣୀରୁ ହିଁ ତାକୁ ମନିଟରିଂ କରି ସେଭଳିଆ ଗାଇଡ଼ କରୁ।
ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଅଷ୍ଟମ ଶ୍ରେଣୀ ଠାରୁ ଆରମ୍ଭ କରିଦିଆଯାଏ, ଯେଉଁ ପିଲା ଦଶମ ଶ୍ରେଣୀକୁ ନଜର ରଖି ଯେଉଁମାନେ ପାସ୍ ହେଇଛନ୍ତି କି ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବା? ଦେଖନ୍ତୁ, ଯେଉଁ ଏଠି ଯେଉଁ ପଢ଼ୁଥିଲେ, କିଭଳି ଭାବେ ପାଠ ପଢ଼ାଯାଉଥିଲା ଆଉ କେବେଠୁ ଆପଣ ଦିନକୁ କେତେ ପରିଶ୍ରମ କରୁଥିଲେ?
ଅଷ୍ଟମରୁ ହିଁ ବହୁତ ଭଲ ପଢ଼ାଯାଉଥିଲା। ଗୁରୁଜୀ ଗୁରୁମା ମାନେ ମଧ୍ୟ ସକାଳେ ଟ୍ୟୁସନ୍ ହେବାର, ସ୍କୁଲ ମାନେ ସ୍କୁଲ ତରଫରୁ ଟ୍ୟୁସନ୍ ହେବାର, ପୁଣି ସକାଳ 9ଟାରୁ 5ଟା ଯାଏଁ କ୍ଲାସ୍ ହେବାର, ସ୍କୁଲରେ ମଧ୍ୟ ହୋମୱାର୍କ ବହୁତ ଦିଆହେବାର, ମାନେ ପିଲାମାନେ ସବୁ ଭଲ ପୁରା ଆଗରୁ କରି ଆସୁଥିଲେ। ଟେନ୍ଥରେ ମଧ୍ୟ ବହୁତ ଏକ୍ଜାମ୍ କରାଯାଇଥିଲା, କ୍ଲାସ୍ କୋର୍ସ, ପ୍ରି ସମେଟିଭ୍, ଏହିପରି ବହୁତ ଏକ୍ଜାମ୍ ହେଇଥିଲା। ଗୁରୁଜୀ ଗୁରୁମାନଙ୍କ ବହୁତ ଏକ୍ଜାମ୍ କରିଥିଲେ ଓ ପିଲାମାନଙ୍କର ମଧ୍ୟ ବହୁତ ଭଲ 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 ପାଠପଢ଼ା ଚାଲୁଥିଲା। ଗୁରୁଜୀ ଗୁରୁମା
କିଭଳି ଭାବେ ପଢ଼ା ହେଉଥିଲା? ଦେଖନ୍ତୁ, ଏବେ କେତେ ପରସେଣ୍ଟ ରଖିଛନ୍ତି, କିଭଳି ପଢ଼ାଯାଉଥିଲା ଏଠି ଆପଣଙ୍କୁ?
ମୋର ଏବେ CHSE ଏକ୍ଜାମ୍ରେ 93 ପରସେଣ୍ଟେଜ୍ ରଖିଛି। ଗୁରୁଜୀ ଗୁରୁମାଙ୍କ ଅବଦାନ, ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କ ଠାକୁରଙ୍କ କୃପାରୁ ମୋର ଭଲ ମାର୍କ ରହିଛି। ଗୁରୁଜୀ ଗୁରୁମାଙ୍କର ସମସ୍ତ ପାଠପଢ଼ାର ଅବସ୍ଥିତି ଆଉ ଗୁରୁଜୀଙ୍କର ସମସ୍ତ ପାଠପଢ଼ା ଭଲ ହୋଇଥିବାରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଯାହାକି ଶୁଣୁଥିଲେ, ଆହୁରି ପୂର୍ବରୁ ମଧ୍ୟ ଅନେକ ପିଲା ଏଠି ପାସ୍ ହେଇଯାଇଛନ୍ତି, ଅନେକ ର୍ୟାଙ୍କ ମଧ୍ୟ ଏଇ ସ୍କୁଲରୁ ଆମେ ଦେଖିବାକୁ ମିଳିଛି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ପଚାରିବା। ଦେଖନ୍ତୁ, ଯେତେବେଳେ ପାଠ ପଢ଼ା ହୁଏ ସେହି ସମୟରେ ବିଶେଷ କରି କେଉଁ ସବଜେକ୍ଟରେ କିଛି ଖରାପ ରହୁଥିଲା, ସେ ସବଜେକ୍ଟ ଉପରେ କିଛି ସେମିତି ଗୁରୁତ୍ୱ ଦିଆଯାଉଥିଲା ନା କ'ଣ ରହିଥିଲା?
ନାଇଁ, ଆମର ଯେତିକି ଗୁରୁଜୀ ଗୁରୁମା ପଢ଼ଉଥିଲେ, ସେମାନେ ସବୁ ମାନେ ଯେଉଁ ଏକ୍ସପିରିଏନ୍ସ ସମସ୍ତଙ୍କର ଥିଲା। ଆଉ ଯେହେତୁ ସେମାନେ ବହୁତ ଭଲ ପଢ଼ଉଥିଲେ, ତେବେ ଆମର କୌଣସି ଡାଉଟ୍ ଥିଲେ ବି ଆମେ ତାଙ୍କୁ ପଚାରୁଥିଲୁ। ଆଉ ସେମାନେ ମଧ୍ୟ ବିନା କୁଣ୍ଠାରେ ଆମକୁ ସବୁ ମାନେ କଥା କହୁଥିଲେ ଓ ଆମେ ମଧ୍ୟ ଗୁରୁଜୀ ଗୁରୁମାନଙ୍କ କୃପାରୁ ଓ ବାପା ମାଆଙ୍କ ଭଗବାନଙ୍କ କୃପାରୁ ପରୀକ୍ଷାରେ ବହୁତ ଭଲ କରିପାରିଲୁ।
ଭଲ କରିଛନ୍ତି। କେତେ ସମୟ ଆପଣ ପରିଶ୍ରମ କରୁଥିଲେ? ଯେଉଁ ଡାଉଟ୍ ରହୁଥିଲା, ଯେଉଁ କିଛି ବୁଝା ପଡ଼ୁନଥିଲା, ସେସବୁ ଉପରେ କିଭଳି ଭାବେ ଆଲୋଚନା କରୁଥିଲେ ଆପଣଙ୍କ ଯେଉଁ ଗୁରୁଜୀ ଗୁରୁମାଙ୍କ ସହିତ, କ'ଣ ରହିଥିଲା?
ଆମର ଯେତିକି ଡାଉଟ୍ ଥିଲା, ସବୁ ଆମେ ଗୁରୁଜୀ ଗୁରୁମାଙ୍କୁ ପଚାରୁଥିଲୁ। ପଚାରି ବୁଝିକି ବିଭିନ୍ନ ପ୍ରକାର ଗୁରୁଜୀ ଗୁରୁମାଙ୍କର ଆମ ପ୍ରତି କୋଅପରେଟ୍ ଥିଲା। ଆଉ ବିଭିନ୍ନ ପ୍ରକାର ପ୍ରି ସମେଟିଭ୍ କ୍ଲାସ୍ କୋର୍ସ ଆଉ OMR test ମଧ୍ୟ ହେଇଥିଲା ପରୀକ୍ଷା ପୂର୍ବରୁ। ଆମର ବହୁତ ଭଲ ହେଇଥିଲା। ଭଗବାନଙ୍କ କୃପାରୁ ଆମେ ଭଲ ମାର୍କ।
କ'ଣ କହିବେ ଆପଣ, କିଭଳି ଭାବେ ଆପଣ ପଢ଼ୁଥିଲେ, କ'ଣ ରହିଛି?
ଆମର ଯାହା ଡାଉଟ୍ ଥିଲା, ଗୁରୁଜୀ ଗୁରୁମାନେ ନିଜେ ସମୟ କାଢ଼ି ଆମକୁ ବୁଝାଉଥିଲେ କ୍ଲାସ୍ କରିବା ସରିବା ପରେ ମଧ୍ୟ ଏବଂ କୋଚିଂ କ୍ଲାସ୍ରେ ମଧ୍ୟ ବହୁତ ସମୟ ଦେଇ ଆମକୁ ସେ ଡାଉଟ୍ ଗୁଡ଼ା ବୁଝାଉଥିଲେ। ଆଉ ଆମର ପରିଶ୍ରମ, ଗୁରୁଜୀ ଗୁରୁମା ମଧ୍ୟ ପଢ଼ାଇବା ଶୈଳୀ ମଧ୍ୟ ବହୁତ ବଢ଼ିଆ ଥିଲା, ତେଣୁ
ପଢ଼ା ଭଲ ହେଉଥିଲା। ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବେ ଆମେ ଦେଖିଥିବା, ଏଠି ଯେଉଁ 100% ରିଜଲ୍ଟ ହେଉଥିଲା, କିନ୍ତୁ 100ରୁ 100 ମାର୍କ ରଖିଛନ୍ତି, ସେ ଉପରେ ପଚାରିବା। ସାର୍ ଦେଖନ୍ତୁ, ବିଶେଷ କରି ଏଠିକାର ଯେଉଁ ପିଲା ଦୁଇ ଜଣ ରହିଛନ୍ତି, ଅନେକ ସବଜେକ୍ଟରେ 100ରୁ 100 ରଖିଛନ୍ତି। ଆମେ ଯଦି କହିବା, ଦେଖନ୍ତୁ ସାର୍, ସାହିତ୍ୟରେ 100ରୁ 100 ରଖିବାଟା ବହୁତ କଷ୍ଟ ରୁହେ। କ'ଣ ସାର୍ ରହିଛି ସେ ସବୁ ଉପରେ ଯଦି କ'ଣ କହିବା?
ନାଇଁ, ଭଲ ମାର୍କ ରଖିବା ପାଇଁ ମୁଁ ପ୍ରଥମେ ଆମର ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି। କାରଣ ପୂର୍ବରୁ ଆପଣ କେବଳ ଶୁଣୁଥିଲେ CBSE ପିଲା ଭଲ ନମ୍ବର ରଖନ୍ତି ଏବଂ CBSE ପିଲା ଯେଉଁ ଭଲ ନମ୍ବର ରଖୁଥିଲେ, ଷ୍ଟେଟ୍ ବୋର୍ଡ଼ ପିଲା ରଖୁନଥିଲେ। ବର୍ତ୍ତମାନ ସେଇ ପ୍ରୋସେସ୍ ଆରମ୍ଭ ହୋଇଛି। ଏଇ ବର୍ଷ ଯେଉଁ ପରୀକ୍ଷା ହେଲା, ପ୍ରଥମେ ହେଲା ସମେଟିଭ୍ ୱାନ୍। ସମେଟିଭ୍ ୱାନ୍ରେ 50 ମାର୍କ ଅବଜେକ୍ଟିଭ୍ OMR ଦେଲେ। 50 ମାର୍କରୁ 50 ମାର୍କ ବହୁତ ପିଲା ଅତି ସହଜ ରଖିପାରେ, କିଛି ଅସୁବିଧା ନାହିଁ। ସମେଟିଭ୍ ଟୁରେ ମଧ୍ୟ 50 ମାର୍କ ଅବଜେକ୍ଟିଭ୍, 30 ମାର୍କ କେବଳ ସବଜେକ୍ଟିଭ୍। ସମେଟିଭ୍ ଟୁରେ ମଧ୍ୟ 50ରୁ 50 ପିଲା ବହୁତ ଜଣ ରଖିଛନ୍ତି, ସହଜ ଯେହେତୁ OMR ଅଛି। ଆଉ କେବଳ 30 ମାର୍କ ତିନୋଟି ପ୍ରଶ୍ନର ଉତ୍ତର ଲେଖିବା। ଯେହେତୁ ପିଲା ଭଲ ପିଲା ବହୁତ ଭଲ କରିଥିଲେ, ତେଣୁ ଏଥିରେ ମଧ୍ୟ 30ରୁ 30 ପିଲା ସହଜରେ ଆଣିପାରିବେ। ଏ ଗୋଟେ କାରଣରୁ ଚଳିତ ବର୍ଷ ବହୁତ ପିଲା 199 ଏଭଳିଆ ନମ୍ବର ରଖିଛନ୍ତି। ତେଣୁ ଯେଉଁ ପଦ୍ଧତି ଚେଞ୍ଜ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାଙ୍କୁ ଧନ୍ୟବାଦ ଦେବି। ତା ଫଳରେ ପିଲା ଏଭଳିଆ ଭଲ ମାର୍କ ଆଣିପାରିଛନ୍ତି।
ଏଇଟା କଣ୍ଟିନ୍ୟୁ ରହିବା ଦରକାର।
ହଁ, ନିଶ୍ଚୟ। ଏଇ ପ୍ରୋସେସ୍ କଣ୍ଟିନ୍ୟୁ ରହିଲେ ଗୋଟେ ପିଲାଙ୍କର ବର୍ଷ ସାରା ପଢ଼ା ଯେଉଁ ଦେଖନ୍ତୁ, ଦୁଇଟା ପରୀକ୍ଷା ଦୁଇଟା ଫେଜ୍ରେ ହେଲା। ପ୍ରଥମ 6 ମାସରେ ଗୋଟେ ପରୀକ୍ଷା, ଦ୍ୱିତୀୟ 6 ମାସରେ ଆଉ ଗୋଟେ ପରୀକ୍ଷା, ଯେଉଁ ପିଲାଙ୍କ ପଢ଼ା ପ୍ରୋସେସଟା ଜାରି ରହିବ, ଏଇଭଳିଆ ହେବା ଉଚିତ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ଚଳିତ ବର୍ଷ ଯେଉଁ CBSE ପାଟର୍ଣ୍ଣରେ ଯାହା ପରୀକ୍ଷା ରିଜଲ୍ଟ ଯେଉଁ ବାହାରିଛି, ଯାହାଫଳରେ କି ପିଲା ଅଧିକ ମାର୍କ ରଖିଛନ୍ତି, ଆଉ ଏହା ନିହାତି ଆବଶ୍ୟକ ରହିଥିଲା। ଏହାରି ପୂର୍ବରୁ ମଧ୍ୟ ବି ଯାହାକି ଯେଉଁ ଶିକ୍ଷକମାନେ ରହିଛନ୍ତି, ଏହି ପୂର୍ବରୁ ଏହି ନିୟମ ଲାଗୁ କରିବା କଥା, କିନ୍ତୁ ବର୍ତ୍ତମାନ ଯାହା ରହିଛି ପିଲାଙ୍କ ଭବିଷ୍ୟତ ପାଇଁ କିଛି ଭଲ ରହିବ ବୋଲି କହିଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।